ପାଣି ଆଣ୍ଠୁଏ ହେଲାଣି, ତୁ ଏଠି ମସ୍ତି କରୁଛୁ, ମସ୍ତି।
କଣ ହେଇଛି ଡାଡ୍? ଆପଣ ଏତେ ଟେନସନ କାହିଁକି? ଆପଣଙ୍କ ଟେନସନ ଦେଖିଲେ ଏ ଡେନିର ମୁଣ୍ଡଟା ପୁରା ବିଗିଡ଼ି ଯାଏ, କାରଣ ଡେନି ତିନିଟା ଜିନିଷକୁ ଭଲ ପାଏ। D for dog, D for day, D for danger. ଆଉ ଯୋଉଥିପାଇଁ ଲୋକମାନେ ମତେ କହନ୍ତି ଡାନି ଡେଞ୍ଜର। କୁହନ୍ତୁ ଡାଡ୍, ଆପଣଙ୍କର ତକଲିଫ ମାନେ ମୋର ବି ତକଲିଫ। ଆଉ ଏ ଡେନିକୁ ତକଲିଫ ହେଲେ ସେ ରକ୍ତ ଖୋଜେ, ରକ୍ତ। ଆଉ ରକ୍ତ ଖୋଜିବା ପାଇଁ ସେ କ୍ରାଇମ କରେ, କ୍ରାଇମ। କୁହନ୍ତୁ ଡାଡ୍, କାହାର ରକ୍ତ ଦରକାର?
ସେ ଇନ୍ସପେକ୍ଟର ଆକାଶ, ସେ ହାରାମଜାଦା ମୋ ଜୁଆଟାକୁ ରେଡ୍ କରିଛି, ମୋ ଦେଶୀ ମଦ ଭାଟିକୁ ସେ ବନ୍ଦ କରିଛି, ଆଉ ତାରି ପାଇଁ ମୋର ସବୁ କଳା କାରନାମା ଠପ ହେବାକୁ ଲାଗିଲାଣି।
ଖାଲି ଏକା ଆମ ନୁହେଁ ଡାଡ୍, ଏ ସହରରେ ଯେତେ କଳା ବେପାରୀ ମାଫିଆ ମାନେ ଅଛନ୍ତି ସମସ୍ତେ ଜୋକ ମୁହଁରେ ଲୁଣ ଦେଲା ଭଳି ଚୁପଚାପ, ଆଉ ହାତ ଗୋଡ଼ ଥାଇ ବି ଛୋଟା ଲେଙ୍ଗଡ଼ା ହୋଇ ସାଜି ବସିଛନ୍ତି।
ଓ stop it, I say stop it. ଆମେ ଚୋର ଡକାୟତ ମାନେ ଚୁପ୍ ହୋଇ ବସନ୍ତି, ହେଲେ ତୋ ଡାଡ୍ କେବେ ଚୁପ୍ ହୋଇ ବସିପାରେ ନା। କାରଣ 10 ବର୍ଷ ତଳୁ ତୋ ଡାଡର ଇମେଜଟା ବଦଳି ଯାଇଛି। ଆଉ ତୋ ଡାଡ ଏ ସହରରେ କଳା ଧନ୍ଦା କଲେ ବି ତୋ ଡାଡର ପରିଚୟ ହେଉଛି ଏ ସହରରେ ଜଣେ ସମାଜସେବୀ।
ହେଲେ ଡାଡ୍, ମତେ ଲାଗୁଛି ତମ ବିଷୟରେ କେଉଁ ଜାଣିଲେ ବି ସେ ଶଳା ଇନ୍ସପେକ୍ଟର ଆକାଶଟା ସବୁ ଜାଣି ସାରିଛି, ଆଉ ଯୋଉଥିପାଇଁ ପାଗଳା କୁକୁର ଭଳି ଆମ ପଛରେ ଘୁରି ବୁଲୁଛି।
ତାହେଲେ ଯା, ବିଚ୍ ରାସ୍ତା ଉପରେ ସେଇଟାକୁ ସୁଟ୍ କରିଦେଇ ଆସ। ପୋଲିସ ଫାଇଲ ସବୁଦିନ ପାଇଁ ତା ନାଁଟାକୁ ଲିଭାଇ ଦେଇ ଆସ। ଆରେ ଏମିତି ଗୋଟେ ପୋଲିସ ଅଫିସର ଆଜକୁ 20 ବର୍ଷ ତଳେ ମୋ ପଛରେ ଲାଗିଥିଲା, ହେଲେ ଦିନ ଦ୍ୱିପହରେ ତା ଘର ଭିତରେ ପଶି ସେ ଶଳାଟାକୁ ମୁଁ ମର୍ଡର କଲି। ଆଉ ତା ସ୍ତ୍ରୀ ଯାଇ ପୋଲିସରେ କମ୍ପ୍ଲେନ ଦେଲା। ହେଲେ ପଇସା ଫିଙ୍ଗି ସେ ପୋଲିସ ଅଫିସର ମୁହଁଟାକୁ ମୁଁ ପୁରା ବନ୍ଦ କରିଦେଲି। ଆଉ ତାର ଏଫଆଇଆର ରଖିବା ବଦଳରେ ସେ ଥାନା ଭିତରେ ତାର ଇଜ୍ଜତ ନେଲା।
କଣ କହିଲେ? କଣ କହିଲେ ଡାଡ୍? ସେ ଅଫିସରଟା ତା ଏଫଆଇଆର ରଖିବା ବଦଳରେ ତାର ଇଜ୍ଜତ ନେଇଗଲା। ଏମିତି ବି ଅଫିସର ଏ ଦୁନିଆରେ ଅଛନ୍ତି ଡାଡ୍? କିଏ ସେ ଅଫିସର ଡାଡ୍? କଣ ତାର ପରିଚୟ?
ଆରେ ବହୁତ ବଡ ହାରାମି ସେଇଟା। ମାନେ ଏପଟର ଗଛକୁ ନେଇ ସେ ସେପଟେ ପୋତିଦବ। ମୁଁ ଶୁଣୁଛି ଏବେ ସେ କୁଆଡେ ଡିଏସପି ପ୍ରମୋସନ ହୋଇଛି, ଆଉ ନାଁଟା ତାର ମଦନ ମାରାଣ୍ଡି।
ଓଇ shut up! ଶଳା ମୋ ନାଁଟା କିଏ ଧରିଲା ବେ? ମାର୍କି ତାର ହାଣ୍ଡିଆ ଫଟେଇ ଦେବି। ମୁଇଁ ଡିଏସପି ମଦନା ମାରାଣ୍ଡି ବହୁତ ବଡ ହରାମି ଅଛି ଯେ ଶଳା ମାରବି ଯେତିକି ପଇସା ନେବି ସେତିକି, କରବି ବି ସେତିକି କାମ।
ଓ ଡିଏସପି ସାହେବ, ମାନେ ଏତେ ଦିନ ପରେ ଆପଣଙ୍କର ପାଦ ମୋ ଘରେ ପଡ଼ିଲା। ଆରେ welcome D ସାହେବ, welcome welcome.
ବେ ରାଘବ, କିସ welcome welcome ହଉଛି ବେ? ମଗା ଗୋଟେ ସ୍କ୍ୱାଡ ପି କରି ଆଜି ଫୁଲ ବବାଲ କରିବା।
ହଁ।
ଡାଡ୍, ତାହେଲେ ଡିଏସପି ଅଙ୍କଲ କଣ ଆପଣଙ୍କର ପୁରୁଣା ବନ୍ଧୁ?
ଆରେ ଠିଆ ହେଲୁ କଣ? ଆରେ ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ଆବେ ରାଘବ, ତୋ ପୁଅଟା ବେଶ କୁଡୁଲ କାଦଲ ହେଇଛି ବେ। ଆରେ ଇଏ କୋଉ ମାଇକିନିଆର ପୁଅ ବେ?
ଏ ଡିଏସପି ସାହେବ,
ଆରେ ତୋର ତ 30ଟା ମାଇକିନିଆ।
ଓ ଡିଏସପି ସାହେବ, ମାନେ ଡାନି ଆଗରେ ଏସବୁ କଥା।
ଆରେ ବାପାର କଥା ପୁଅ ଜାଣିବନି ଜାଣିବ କିଏ ବେ? ବୁଝିଲୁ ବେଟା, ତୋର ବାପାଟା ନା ମସ୍ତ ବଡ ରାଣ୍ଡୁଆ ଅଛି ରେ, ଆଉ ଯାକୁ ନାଇଲେ ତାକୁ ଖାଲି ରେପୁ କରୁଛି। ଶଳା ସିଏ ତ ଯାହା କଲା କଲା, ମୋ ପାଇଁ ଗୋଟିଏ ଦେଶୀ ମାଇକିନିଆ ପଠେଇ ଦେଲା ରେ। ଥାନା ଭିତରକୁ ନେଲି, ବେଡରେ ପୁରା ଶୁଆଇ ଦେଲି, ବଢିଆ ଲାଗିଲା ଯେ। ଏ ରାଘବ, ମୁଇଁ ତ ଏ ସହରକୁ ଏବେ ଆସିଗଲିଣି, ମୋ ପାଇଁ ଗୋଟିଏ ଗୋଟିଏ ଦେଶୀ ମାଇକିନିଆ ପଠେଇ ଦେବୁ ଯେ।
ସବୁ ହବ ଡିଏସପି ସାହେବ, ହେଲେ ସେ ହାରାମଜାଦା ଇନ୍ସପେକ୍ଟର ଆକାଶ ତମ ପଛରେ ଲାଗିଯାଇଛି, ଆଉ ମୋର ସବୁ କଳା କାରବାରକୁ ସେ ପୁରା ଠପ୍ କରିଦେଲେ, ଠପ୍।
ଆବେ ବିଜନେସ ବିଜନେସ କିସ ହଉଛୁ ବେ? ସାଲା ଜୀବନ ସାରା ବିଜନେସ କରି କେତେ କୋଟି ଟଙ୍କା କମେଇଛୁ ବେ? ଏ ରାଘବ, ମୁଇଁ ତତେ ଏମିତି ଗୋଟେ ଜିନିଷର ସନ୍ଧାନ ଦେବି, ଯଦି ଆଣିକରି ମତେ ଦେଇଦେବୁ ନା, ତାକୁ 1000 କୋଟି ଟଙ୍କାରେ ବିକି ଦେବି ଯେ।
କଣ କହିଲେ, କଣ କହିଲେ, କଣ କହିଲେ ଅଙ୍କଲ? 1000 କୋଟି ଟଙ୍କା? ହେଲେ କଣ ସେ ଜିନିଷ ଅଙ୍କଲ, ଆଉ କୋଉଠି ଅଛି?
ଆରେ କହିବି ତ ନିଶ୍ଚୟ, ତା ପୂର୍ବରୁ ଗୋଟିଏ କଣ୍ଡିସନ, ଯାହା ଲାଭ ହବ ସବୁ 50-50।
ଓ ଡିଏସପି ସାହେବ, ଆପଣ ଯଦି ମତେ 1000 କୋଟି ଟଙ୍କାର ସନ୍ଧାନ ଦେବେ, ତାହେଲେ 50-50 କାହିଁକି, 700 କୋଟି ତମର ଆଉ ବାକି 300 କୋଟି ଆମ ବାପା ପୁଅ ଦୁହିଁଙ୍କର। କାରଣ ଜୀବନ ସାରା କଳାଧନ୍ଦା କରି କରି ମୁଁ ଏତେ ଟଙ୍କା କମେଇ ନଥିଲି।
ଆବେ ରାଘବ, ମୁଇଁ ବି ମାଦ ହାଣ୍ଡିଆ ପିଇ କରି ପାଠ ସାଠ ପଢି ପୋଲିସ ଚାକିରି କରିଲି। ଆରେ ଜୀବନ ଏତେ ସାରା ପଇସା କମେଇ ନିବେ, ଏଠି କମେଇ ଦେବା।
ହେଲେ ଅଙ୍କଲ, ଆଗ ମତେ କୁହନ୍ତୁ ସେ ଜିନିଷଟା କଣ ଆଉ ଅଛି କୋଉଠି?
ତୋର ବାପାର ସମୁଦି ଘର ଲକରରେ ଯେ।
ମାନେ ବୈଶାଳୀର ଶ୍ୱଶୁର ରୁଦ୍ରାଙ୍କ ଘରେ।
ତାମାନେ ସେ ଜିନିଷଟା କଣ ଅଙ୍କଲ?
ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହଁ, ଠିକ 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 ଠିକ। ମୋ ଅପା ଘରକୁ ଗଲାବେଳେ ତା ଶ୍ୱଶୁର ବୁଢ଼ାଟା ମତେ କଥାରେ କଥାରେ କହେ, ତା ଘରେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ବିକ୍ରି କଲେ ସାତ ପୁରୁଷ ଯାଏ ବସି ଖାଇଲେ ବି ସରିବନି।